ଶମ୍ଭୁ ଏକ ଭିନ୍ନ ଧରଣର ପ୍ରେମ କାହାଣୀ। ଗୋଟେ ପ୍ରେମରେ ପାଗଳାମି ଥାଏ ଆଉ ନାୟକ ନାୟିକାକୁ ପାଇବାକୁ ଯାଇ ଅନେକ ପ୍ରକାର ପାଗଳାମି କରୁଛି ଏବଂ ସେ ପାଗଳାମିର ଫଳ ମିଠା। ଏଥିରେ ଆପଣ ଦେଖିବେ ଯେଉଁ ତ୍ରିକୋଣୀୟ ପ୍ରେମ କାହାଣୀ ଅଛି, ଗୋଟେ ନୂଆ ଧରଣର କାହାଣୀ। ବର୍ତ୍ତମାନ ଯୁବବର୍ଗଙ୍କ ମନକୁ ସବୁ ପ୍ରକାର କାହାଣୀ ଧରୁନାହିଁ। ତେଣୁ କଣ୍ଟେଣ୍ଟ ଉପରେ ଦିଲ୍ଲୀପ ପଣ୍ଡା ନିର୍ଦ୍ଦେଶକ ଆଉ ମୁଁ ଆମେ ଗୁରୁତ୍ୱ ଦେଇଛୁ। ପ୍ରଡ୍ୟୁସର ଆମର ବିଭୂତି ବାବୁ, ଅଭିଜ୍ଞ ପ୍ରଡ୍ୟୁସର। ଦିଲ୍ଲୀପ ପଣ୍ଡା ହେଉଛନ୍ତି ପ୍ରାୟ 30ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ନିର୍ଦ୍ଦେଶକ, ଡ୍ରାମା ଜାଣନ୍ତି, ଆକ୍ସନ୍ ଜାଣନ୍ତି। ଦୀପକ କୁମାର ସଙ୍ଗୀତ କରିଛନ୍ତି। ଏ ଚଳଚ୍ଚିତ୍ର ନାୟକ ନବାଗତ କିନ୍ତୁ ସସ୍ପେନ୍ସ, ତମନ୍ନା ହିରୋଇନ୍, ପୀୟୂଷ ତ୍ରିପାଠୀ, ଜୀବନ ପଣ୍ଡା, ଅନୁଭବୀ କଳାକାରଙ୍କ ସମାବେଶରେ ଫିଲ୍ମଟି ହେଇଛି।
ରଜନୀ ବାବୁ, ଆପଣ କଲମ ମୁନ ଛାଡ଼ି କେବେ ଆକ୍ଟିଂ ଲାଇନକୁ ଇଚ୍ଛା କଲେ ଏବଂ କେମିତି ଏ ଲାଇନ ପ୍ରତି କେବେ ଦୁର୍ବଳତା କେବେ ଆସିଲା?
ନାଇଁ, ମୁଁ ତ ଆକ୍ଟିଂ କରୁଛି, ମାନେ ଛୋଟ ଛୋଟ ଆକ୍ଟିଂ କରେ। ଆଉ ଏ ଫିଲ୍ମରେ ଅବଶ୍ୟ ମୁଁ ଆକ୍ଟିଂ କରିନାହିଁ। ୟାର ମୁଁ ରାଇଟର, ୟାର ମୁଁ ସଂଳାପ ରଚନା କରିଛି। ଆଉ ଅଭିଜ୍ଞତା ଗୋଟେ କଳା, ଯାହାର କଳାକାର ସେ କେତେବେଳେ ଗୀତ ଲେଖେ, କେତେବେଳେ ସଂଳାପ ଲେଖେ, କିଛି କିଛି ଅଭିନୟ କରେ। କିନ୍ତୁ ଶମ୍ଭୁ ମୋ ଦୃଷ୍ଟିରୁ ଏବଂ ନିଶ୍ଚିତ ଭାବରେ ସବୁ ବର୍ଗର ଦର୍ଶକଙ୍କୁ ମନୋରଞ୍ଜନ ଦେବ।
ଆଚ୍ଛା ରଜନୀ ବାବୁ, ଆପଣଙ୍କ ପାଇଁ ଗୋଟେ ଲେଖକ ହିସାବରେ, ଗୋଟେ ଅଥର ହିସାବରେ ପ୍ରକୃତ ପ୍ରେମର ସଂଜ୍ଞା କ'ଣ?
ମୋର ତ ଗୀତ ଅଛି, ପପୁଲାର ଗୀତ, ସବୁ ପ୍ରେମ ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ ପ୍ରାୟଶ୍ଚିତ ନାହିଁ ଜାମା। ପ୍ରେମ ଗୋଟେ ଅନ୍ଧମୁହାଣୀ, ପ୍ରେମ ଗୋଟେ ଅନ୍ଧ ଗଳି, ଯିବାର ଥରେ ପଶିଗଲେ ଫେରିବାର ବାଟ ତା ଦେହରେ ନଥାଏ।
ସେ ରାସ୍ତାରେ କେବେ ରଜନୀ ବାବୁ ପାଦ ଦେଇଛନ୍ତି କି ପ୍ରେମରେ?
ଆଉ ନିଶ୍ଚିତ, ଏବେ ବି ବାଟ ଦେଇଛି, ଏବେ ବି ପ୍ରେମ ରାସ୍ତାରେ ମୁଁ ଅଛି।
ପ୍ରେମ ବିବାହ ସକ୍ସେସ୍ ହେଇଛନ୍ତି, ସଫଳତା ନା ବିଫଳତା?
ନିହାତି ସଫଳତା।
ପ୍ରେମର ସଫଳତା ପାଇଛନ୍ତି। କେମିତି କ'ଣ ଥିଲା ଏମିତି ପ୍ରେମରେ ଆପଣ ସଫଳତା ପାଇଲେ? କ'ଣ ମନ୍ତ୍ର ଦେଲେ, ଗୁରୁ ମନ୍ତ୍ର?
ପ୍ରେମଟା ହଉ ହଉ ହେଇଯାଏ, କେହି ଇଚ୍ଛା କରି ପ୍ରେମ କରନ୍ତି ନାହିଁ। ଦୁଇଟି ମନ ମିଳିଗଲେ, ହୃଦୟ ମିଳିଗଲେ ପ୍ରେମ ହେଇଯାଏ।
ଗୋଟେ ସୁନ୍ଦର ଲେଖକ ଭାବେ ପରିଚିତ ଆପଣ। ଆପଣ ଫିଲ୍ମ କଲେ, ନବାଗତା ହିରୋ ଶୁଭମ ଅଛନ୍ତି ଏବଂ ନାୟିକା ତମନ୍ନା ଅଛନ୍ତି। ଆପଣ ଚାହିଁଥିଲେ ରେପୁଟେଡ୍ ଆକ୍ଟର, ମାନେ ଯେଉଁମାନେ ଆଗଧାଡ଼ିର ନାୟକ, ଅନୁଭବ ବାବୁସାନଙ୍କୁ ଆଣିପାରିଥାନ୍ତେ।
ନାଇଁ, ବହୁ ପରୀକ୍ଷା ନିରୀକ୍ଷା ପରେ ଅନୁଭବୀ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ଶୁଭମକୁ ନେଇଛନ୍ତି ଏବଂ ଶୁଭମ ଆମର ଆଶାକୁ ନିରାଶା କରିନାହାନ୍ତି, ଚମତ୍କାର ଅଭିନୟ କରିଛନ୍ତି। ବିଭୂତି ବାବୁ ପ୍ରଡ୍ୟୁସର, ସେ ମଧ୍ୟ ଜଣେ ଅଭିଜ୍ଞ ପ୍ରଡ୍ୟୁସର। ସେ ଆମେ ସମସ୍ତେ ଜାଣିଶୁଣିକି ନେଇଛୁ ଏବଂ ତମନ୍ନାଙ୍କ ଏଗନେଷ୍ଟରେ ଚମତ୍କାର ଅଭିନୟ କରିଛନ୍ତି।
ଭୂତ ଚ୍ୟାଲେଞ୍ଜ ଚାରିଧାମ ଭଳି ଏ ସଫଳତା ପାଇବ?
ଡେଫିନେଟଲି, କାହା ସହିତ ଆମେ ତୁଳନା କରିବା ନାହିଁ, କିନ୍ତୁ ଆମ ଫିଲ୍ମ ସୁନ୍ଦର ଫିଲ୍ମ, ସବୁ ଦୃଷ୍ଟିରୁ ନିଶ୍ଚିତ ସଫଳତା ଏଇଟା ପ୍ରଡ୍ୟୁସର ଡାଇରେକ୍ଟର ଜାଣିଛନ୍ତି, ମୁଁ ତ ଜାଣିନାହିଁ, କିନ୍ତୁ ହାଇ ବଜେଟେଡ଼।
ମିଳିବ। ସିନେମାଟି କେତେ ବଜେଟ୍ ଖର୍ଚ୍ଚ ହେଇଛି? ହାଇ ବଜେଟ୍, ସଫଳତା ପାଇବ ତ?
ନିଶ୍ଚିତ।